ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଚାର ମସଲା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଆଚାର ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 4 ଚାମଚ କଳା ସୋରିଷ, ଜୁଆଣି 2 ଚାମଚ, ଧନିଆ 2 ଚାମଚ, ପାନମହୁରି 2 ଚାମଚ, ଶୁଖିଲା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ଏଠି କଳା ଜିରା 1 ଚାମଚ, ଜିରା 4 ଚାମଚ, ମେଥି 1 ଚାମଚ, ଆଉ ଏଠି ୟେଲୋ ବାଲା ସୋରିଷ 4 ଚାମଚ। ଏବେ ଏଇଠି ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ରୋଷ୍ଟ କରିନେବା। ଶୁଖିଲା ଲଙ୍କା ଅଳ୍ପ ରୋଷ୍ଟ ହେଇଗଲା ପରେ ଆମେ ଏଠି ଦେଇଦେବା ଏବେ ଧନିଆ। ତାପରେ ଏଠି ଦେଇଦେଲେ ପାନମହୁରି, ତାପରେ ଏଠି ଦେଇଦେଲେ ଜିରା, ତାପରେ ଏଠି ଦେଇଦେଲେ ଆମେ ଜୁଆଣି, ତାପରେ ଦେଇଦେଲେ ଆମେ ଏଠି ମେଥି। ଏସବୁକୁ ଏବେ ଆମେ ମିକ୍ସ କରି ରୋଷ୍ଟ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷ୍ଟ କରିବେ, ଅଧିକ ହାଇ କରିକି ରୋଷ୍ଟ କରିବେନି, ନହେଲେ ମସଲା ପୋଡ଼ିଯିବ। ଏବେ ଏଇଠି ଆମର ଅଳ୍ପ ଅଳ୍ପ ରୋଷ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା କଳା ସୋରିଷ, ଆଉ ଏଠି କଳା ଜିରା, ଆଉ ଏଠି ୟେଲୋ ବାଲା ସୋରିଷ। ଆମେ ପ୍ରଥମରୁ ଦେଲେଣି ସୋରିଷ, କାରଣ ସୋରିଷକୁ ଅଧିକ ଭାଜିଲେ ମସଲା ପିତା ହୋଇଯିବ। ଏବେ ଏଠି ଆମେ 30 ସେକେଣ୍ଡ ଯାଏଁ ଭାଜି ନେବା, ଅଧିକ ସମୟ ଭାଜିବେନି। ଏବେ ଏଠି ଆମର 30 ସେକେଣ୍ଡ ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଆମର ଦେଖନ୍ତୁ, ଗୋଟା ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହିପରି ଦରଦରା ହିଁ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଚିକଣ କରିବେନି। ଆପଣ ଏହି ମସଲାକୁ ବର୍ଷେ ପର୍ଯ୍ୟନ୍ତ ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଏହାକୁ ଆପଣ ପାଗ ଖଟା ହେଉ କିମ୍ବା ରନ୍ଧା ଖଟା ହେଉ, ସବୁଥିରେ ୟୁଜ୍ କରିପାରିବେ। ତ ଆଜିର ଏହି ଆଚାର ମସଲା ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, thank you.